ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କ ପାଇଁ ଆଉ ଏକ ନୂଆ ସୁନ୍ଦର ରେସିପିଟେ ନେଇ ଆସିଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ତ ଆଜି ମୁଁ ଏଠି ସାବୁଦାନାର ଖିଚଡ଼ି ବନେଇବି। ସେଥିପାଇଁ ଷ୍ଟାର୍ଟିଂରେ ଆଗ ଏଠି ତା'ର ଯାହା ଯାହା ଇନଗ୍ରେଡ଼ିଏଣ୍ଟ ଦରକାର ନେଇ ଆସିଛି, ରେଡ଼ି କରିନେଇଛି। କାଜୁ କିଛି ନେଇନେବେ, ଗୋଟା କାଜୁ। ତାପରେ ପିଆଜ, ଗୋଟେ ବଡ଼ ପିଆଜକୁ କାଟିକିନା, ବେଶୀ ଚୁନ ଚୁନ ନାହିଁ, ମିଡ଼ିୟମ୍ ସାଇଜ୍ର ଚୁନ ଚୁନ କରିକି କାଟିଦେବେ। କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆକୁ ବି ଅଳ୍ପ ଅଳ୍ପ ଚୁନ ଚୁନ କରିକି କାଟି ନେଇଛି। ତା ସହିତ ଟମାଟୋ କିଛି ଚୁନ ଚୁନ କରିକି କାଟି ନେଇଛି। ଆଉ ଆମର ଯଦି ବିନ୍ସ ଅଛି, ବିନ୍ସ ପକାଇବେ। ମୋତେ ବିନ୍ସ ମିଳିଲାନି, ସେଥିପାଇଁ ମୁଁ ଟିକେ ସିମକୁ ଚୁନ ଚୁନ, ପୁରା କଷି ସିମ ଥିଲା, ତାକୁ ଚୁନ ଚୁନ କରିକି କାଟିକି ନେଇକି ରଖିନେଇଛି ଆଗ। ତ ସାବୁଦାନାର ଖିଚଡ଼ି, ଏଇଟା ଆମ ଛୋଟ ସାବୁ ନୁହଁ, ଦାନା ଗୁଡ଼ା ବଡ଼ ବଡ଼ ସାବୁ ଦାନା ଥିଲା। ତ ସାବୁଦାନା ଖିଚଡ଼ି ବଡ଼ ଦାନା ସାବୁରେ ହିଁ କରାଯାଏ, ଭଲ ଲାଗିବ। ତ ସାବୁଦାନାକୁ ଏଠି ମୁଁ ଗୋଟେ ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ତାପରେ ପାଣି ଗଡ଼େଇ ଦେଇକି ତାକୁ ସେମିତି କିଛି ସମୟ ଛାଡ଼ି ଦେଉଛି, ତା'ର ପାଣି ପୁରା ସକ୍ କରିନେବ ଭଲସେ। ତ ତାକୁ ଧୋଇକି ରଖିଦେଇଛି ଏଠି ସାବୁଦାନାକୁ। ଏପଟେ ଏବେ ଫ୍ରାଏ ପ୍ୟାନ୍ ଗରମ କରିକି ସେଥିରେ ପୁରା ଦେଶୀ ଗୁଆ ଘିଅର ଛୁଙ୍କ ଦେଇକି ବନେଇବି। ତ ଏଠି ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ଆଗ ଗୁଆ ଘିଅ କିଛି ପକାଇ ଦେଉଛି। ତାପରେ ସେଥିରେ ଆମର ଗୋଟା ଧନିଆ ପକାଇକି ଛୁଙ୍କ ଉଠାଉଛି। ଆଉ ଗୋଟା ମସଲା ଆପଣଙ୍କ ପାଖରେ ଯାହା ଥିବ ଆପଣ ପକାଇଦେବେ। ମୋ ପାଖରେ ଯାହା ଯାହା ଗୋଟା ମସଲା ଥିଲା, ଡାଲଚିନି, ଜାଇତ୍ରୀ ଫୁଲ ସବୁ ଆଉ ଗୋଟା ମସଲା ମୁଁ ପକାଇ ଦେଇଛି। ତାପରେ କାଜୁକୁ ସେ ଘିଅରେ ପକାଇକି ଏକାଥରେ ହିଁ ଭାଜି ନେବେ। କାଜୁ ଟିକେ ହେଇଗଲା ପରେ ପିଆଜକୁ ମିଶାଇ ଦେବେ। ପିଆଜ ପୁରା ଆପଣ ସିଝେଇବେନି, ବହୁତ କମ୍ ଟାଇମ୍ ଫ୍ରାଏ କରିବେ। ପିଆଜକୁ ଆଗ ହାଲକା ଭାଜି ନେଇକି ତାପରେ କ୍ୟାପ୍ସିକମ୍ ବି ଆଡ଼୍ କରିନେଉଛି। ଆମର ପରିବାକୁ ପୁରା ସିଝେଇବାର ନାହିଁ। ତାପରେ ଯେଉଁ କାଟିକି ରଖିଥିଲି ସିମ, ତାକୁ ବି ମିଶାଇ ଦେଉଛି ଏକାଥରେ। ମିଶାଇ ଦେଇକିନା ଭଲସେ ତାକୁ ଫ୍ରାଏ କରିଦେବି ଅଳ୍ପ ସମୟ। ଗ୍ୟାସ୍ର ଫ୍ଲେମ୍ ବି ବହୁତ ଲୋ ରହିବ, ହାଇ ରହିଲା ମାନେ ପୋଡ଼ିଯିବ। ତ ଏବେ କ'ଣ କାର୍ତ୍ତିକ ମାସ ଚାଲିଛି, ବହୁତ ଲୋକ ନନଭେଜ୍ ବି ଖାଉନଥିବେ କି କେଉଁମାନେ ପିଆଜ ରସୁଣ ବି ଯଦି ଖାଉନଥିବେ, ପିଆଜ ରସୁଣ ଜାଗାରେ ତାକୁ ସ୍କିପ୍ କରିକିନା ବି ବନେଇ ପାରିବେ, ପୁରା ମସ୍ତ ଟେଷ୍ଟ ରହିବ। ପିଆଜ ରସୁଣ କେବଳ ସ୍କିପ୍ କରିଦେଲେ ବାକି ବି ପୁରା ବିନା ପିଆଜ ରସୁଣ ବାଲା ବି ଇଏ ହେଇଯିବ। ଆଉ ଯେଉଁମାନେ ନନଭେଜ୍ ଖାଉନଥିବେ ବି ୟାକୁ ବନେଇକି ଖାଇବାର ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ ଆଉ ସ୍ମେଲ୍ ବି ପୁରା ମସ୍ତ ଆସିବ। ତ ଏଠି ପରିବା ଅଳ୍ପ ସିଝିଗଲା ପରେ ମୁଁ ଟିକେ ଲୁଣ ମିଶାଇଦେଲି। ଲୁଣ ମିଶାଇକି ଆଉ ଥରେ ତାକୁ ଘାଣ୍ଟି ଚାଲିଛି। କେବେ ସର୍ଟକଟ୍ରେ କିଛି କରିକି ଖାଇବାକୁ ଇଚ୍ଛା ହେଲେ ସାବୁଦାନାର ଖିଚଡ଼ି ସବୁଠାରୁ ବେଷ୍ଟ ଲାଗେ। ତ କିଛି ସମୟ ଲୁଣ ପକାଇକି ଘାଣ୍ଟି ସାରିଲା ପରେ ପରିବା ହାଲକା ସିଝି ଆସିବ। ତାପରେ ଏଠି ହଳଦୀ ଆଡ଼୍ କରୁଛି। ହଳଦୀ ଆପଣ ଏମାଉଣ୍ଟ ଅନୁସାରେ, କେତେ ସାବୁ ଅଛି ସେଇ ଅନୁସାରେ ଆଡ଼୍ କରିବେ, ବଟ୍ ଟିକେ କମ୍ ହଳଦୀ ନେବେ, ନହେଲେ ଅଧିକ ହଳଦିଆ ଦେଖାହେବ, ହଳଦିଆ ସ୍ମେଲ୍ ଆସିଯିବ। ତ ହଳଦୀ ବହୁତ କମ୍ ପକାଇଲେ ବି ଭଲ। ହଳଦୀ ପକାଇକି କିଛି ସମୟ ଭାଜି ସାରିଲା ପରେ ହଳଦୀର ସ୍ମେଲ୍ଟା ପଳାଇବ। ତାପରେ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ଆଗୁଆ ପକାଇଦେଲେ ପୁରା କ'ଣ ଜଳିକି ସେ ଯେଉଁ ବାସ୍ନା ହେବ, ଛିଙ୍କି ଛିଙ୍କି ହାଲତ ଖରାପ ହେଇଯିବ। ସେଥିପାଇଁ ଲଙ୍କାଗୁଣ୍ଡକୁ ପଛରେ ପକାଉଛି। ଲଙ୍କାଗୁଣ୍ଡ ପକାଇକି ଜଷ୍ଟ ଅଳ୍ପ ସମୟ ଫ୍ରାଏ କରିନେଉଛି। ଦେଖନ୍ତୁ, ଆମର ପରିବା ବି ବେଶୀ ସିଝି ନାହିଁ, କିନ୍ତୁ ଖାଇଲେ ଜଣାପଡ଼ିବନି କଞ୍ଚା ଭଳିଆ। କେତେ ସୁନ୍ଦର ହେଇଗଲା ଦେଖନ୍ତୁ ଆମର ଯେଉଁ ମସଲାଟା ରେଡ଼ି ହେଇଥିଲା। ତ ଏବେ ଯେଉଁ ସାବୁକୁ ଧୋଇକି ରଖିଥିଲି, ଆମର ବଡ଼ ଦାନା ସାବୁକୁ, ତାକୁ ଏବେ ଆଣିକି ମିଶାଇ ଦେଉଛି। ବହୁତ ସହଜ ଆଉ ବହୁତ କମ୍ ସମୟରେ ସାବୁଦାନା ଖିଚଡ଼ି ରେଡ଼ି ହେଇଯିବ। ତ ସାବୁଦାନାକୁ ଆଣିକି ଏବେ ମସଲା ସହିତ ମିଶାଇ ଦେଉଛି। ଆଉ ତାପରେ ତା ଉପରେ ଅଳ୍ପ ଟିକେ ଚିନି ପକାଇ ଦେଉଛି, କାରଣ ଟିକେ ମିଠା ଟେଷ୍ଟ ଆସିଲେ ଭଲ ଲାଗିବ, ବେଶୀ ମିଠା ଲାଗିବନି। ମୁଁ ଏଇଟା 2 ଜଣଙ୍କ ପାଇଁ ସାବୁଦାନା ଖିଚଡ଼ି ବନେଇଛି, ସେଥିରେ ହାଫ୍ ଚାମଚ ପାଖାପାଖି ଚିନି ପକାଇଲି। ତ ସେତିକି ଚିନିରେ ହିଁ ବଢ଼ିଆ ଟେଷ୍ଟ ଆସିଯିବ। ତ ସାବୁଦାନା ପକାଇ ସାରିଲା ପରେ ଆକୁ ପୁରା ଲୋ ଫ୍ଲେମ୍ରେ କିଛି ସମୟ ଆହୁରି ଭାଜି ନେବେ ଭଲସେ। ଯଦି ପାରିବେ ଟିକେ ଢାଙ୍କୁଣୀ ବି ଦେଇଦେବେ, କିନ୍ତୁ ଫ୍ଲେମ୍ ପୁରା ଲୋ ରଖିଥିବେ। ତାକୁ କିଛି ସମୟ ଏମିତି ଭାଜି ଚାଲିବେ, ଆକୁ ମାନେ ଛାଡ଼ିଦେବେନି ସେମିତି, ତାପରେ ପକାଇକି ଛାଡ଼ିଦେବେନି, ଆଉ ତାକୁ କଣ୍ଟିନ୍ୟୁଅସଲି କ'ଣ ଭାଜି ଚାଲିବେ। ତ ଲାଷ୍ଟରେ ମୁଁ ଏଠି ଟମାଟୋ ଆଡ଼୍ କରୁଛି, କାରଣ ଟମାଟୋ ଯଦି ଆଗୁଆ ଆଡ଼୍ କରିଦେବି ସିଏ ମସଲା ସହିତ ମିଶିକି ପେଷ୍ଟ ହେଇଯିବ, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ଲାଷ୍ଟ ଟାଇମ୍ରେ ମୁଁ ଟମାଟୋକୁ ଆଡ଼୍ କରୁଛି। ଟମାଟୋ ଆଡ଼୍ କରିସାରିଲା ପରେ ଆଉ କିଛି ସମୟ ଭାଜି ନେଉଛି, 2-3 ମିନିଟ୍ ପାଖାପାଖି। ଆଉ ପାରିବେ ଯଦି 2 ମିନିଟ୍ ଢାଙ୍କୁଣା ବି ଦେଇଦେବେ, ଭଲ ହେବ। ମାନେ ଟମାଟୋ ସିଝିଯିବ ଆପଣଙ୍କର, ବଢ଼ିଆ ସିଝିଯିବ ଆଉ ବଢ଼ିଆ ଟେଷ୍ଟ ବି ରହିବ ଆଉ ପୁରା କଲର୍ ବି ମସ୍ତ ଦେଖାହେବ। ତ ମୁଁ ଏଠି ଟମାଟୋ ପକାଇ ସାରିକି ଢାଙ୍କୁଣା ଦେଉନାହିଁ, ସେମିତି ହିଁ 3-4 ମିନିଟ୍ ପାଖାପାଖି ମୁଁ କଣ୍ଟିନ୍ୟୁଅସଲି ଭାଜି ଚାଲିଥିଲି। ତ ଏବେ ମୋର ଟମାଟୋ ବି ସିଝି ଆସିଲାଣି, କିନ୍ତୁ ମୁଁ ଦେଖନ୍ତୁ ମିଶିବନି ଟମାଟୋ କ'ଣ ସାବୁଦାନା ସହିତ ବିଲକୁଲ ବି ମିଶିଯିବନି, ପେଷ୍ଟ ହେଇଯିବନି। ଯେମିତି କ୍ୟାପ୍ସିକମ୍ ପିଆଜ ସବୁ ଅଛି ସେଇଭଳିଆ ସାବୁଦାନା ବି ରହିବ, ଆଉ ତା'ର ଆପଣ ଫ୍ଲେଭର୍ ଆଉ ତା'ର ଟେଷ୍ଟ ବି ଆପଣ ଅଲଗା ଜାଣିପାରିବେ ଖାଇଲା ବେଳେ। ତ ଫାଇନାଲି ସାବୁଦାନା ଖିଚଡ଼ି ଆମର ରେଡ଼ି ହେଇଗଲା। ମ୍ୟାକ୍ସିମମ୍ ଆପଣଙ୍କର 10ରୁ 12 ମିନିଟ୍ ଲାଗିବ ଆକୁ ବନେଇବା ପାଇଁ। ତ ମୋର ପୁରା ସାବୁଦାନା ଖିଚଡ଼ି ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍ ରେଡ଼ି କରିକି ରଖିଥିଲି, ସେ ପ୍ଲେଟ୍କୁ ସବୁ ଖୋଲି ନେଉଛି ସାବୁଦାନା। ଭିଡ଼ିଓରେ ଆପଣ କେବଳ କଲର୍ ଦେଖିପାରୁଥିବେ, କଲର୍କୁ ଦେଖନ୍ତୁ, ଆଉ ଯଦି ରିଏଲ୍ରେ ବନେଇକି ଖାଇବେ, କଲର୍ ସହିତ ତା'ର ବାସ୍ନା ଆଉ ତା'ର ଟେଷ୍ଟ ଥରେ କରିକି ଖାଆନ୍ତୁ, ଜାଣିପାରିବେ। ମାନେ ଦେଖିବାକୁ ଯେମିତି ଆଖିକୁ ବି ସୁନ୍ଦର ଦେଖାହେବ, ଟେଷ୍ଟ ବି ସେମିତି ଲାଗିବ, ଆଉ ବାସ୍ନା ମାନେ ଓହ, ପୁରା ଘର ମହକି ଉଠିବ।
ଆମକୁ ତ ବହୁତ ଭଲ ଲାଗେ ସାବୁଦାନା ଖିଚଡ଼ି, ଆଉ ଆଜି ବି ବହୁତ ଭଲ ଲାଗିଲା ସାବୁଦାନା ଖିଚଡ଼ି ଖାଇକିନା। ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଲାଷ୍ଟରେ ଧନିଆ ପତ୍ର ପକାଇବାକୁ ବି ଜମା ବି ଭୁଲିବେନି, କାରଣ ଧନିଆ ପତ୍ର ପକାଇଲେ ତା'ର ସ୍ମେଲ୍ ଆହୁରି ଅଧିକ ଆସିବ, ଆହୁରି ବହୁତ ସୁନ୍ଦର ସ୍ମେଲ୍ ଆସିଯିବ ତା'ର। ତ ଏଇ ରେସିପି ଘରେ ବନେଇକି ଖାଆନ୍ତୁ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସେୟାର ବି କରନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ନିହାତି କରିବେ ଭିଡ଼ିଓରେ, ଆଉ କମେଣ୍ଟ ବି ଜଣାଇବେ, ଆଉ ସେୟାର ବି କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ହିଁ ଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।